ଚିନ୍ତାରେ ବିଦ୍ୟୁତ ଉପଭୋକ୍ତା। ଅତିରିକ୍ତ ସୁରକ୍ଷା ଜମା ଦେବାକୁ ଆସିଛି ନୋଟିସ୍। ପୈଠ କରନ୍ତୁ ଅତିରିକ୍ତ ସୁରକ୍ଷା ଜମା, ପୈଠ ନ କଲେ 30 ଦିନ ଭିତରେ ବିଦ୍ୟୁତ ସଂଯୋଗ କାଟିଦେବ ଟାଟା ପାୱାର। ବିଦ୍ୟୁତ ଉପଭୋକ୍ତାଙ୍କୁ ଏଭଳି ଧମକ ଦେଇଛି ଟିପିସିଓଡିଏଲ୍। ବିଦ୍ୟୁତ ଉପଭୋକ୍ତାଙ୍କୁ ଆସିଥିବା ଏହି ନୋଟିସ୍ ଉପରେ ଟିକେ ନଜର ପକାନ୍ତୁ। ଭୁବନେଶ୍ୱରର ଜଣେ ଉପଭୋକ୍ତାଙ୍କୁ ଆସିଛି ଏହି ନୋଟିସ୍। ଅତିରିକ୍ତ ସୁରକ୍ଷା ଜମା ବା ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ 20,000 ଟଙ୍କା ପୈଠ ଦେବାକୁ ଏହି ନୋଟିସରେ ଲେଖାଯାଇଛି। କେବଳ ଏହି ଗୋଟିଏ ନୋଟିସ୍ ନୁହଁ, ସମସ୍ତ ଉପଭୋକ୍ତାଙ୍କ ମୋବାଇଲକୁ ଆସିଛି ଏଭଳି ନୋଟିସ୍। ଆଉ ଏହାପରେ ବଢ଼ିଛି ଅସନ୍ତୋଷ। ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ଅଭିଯୋଗ କଲେ ବି ଶୁଣିବାକୁ କେହି ନାହାନ୍ତି।
ସାଧାରଣ ଲୋକ ଉପରେ ସୋଫିଷ୍ଟିକେଟେଡ୍ ଏମାନେ ଚୋରି କରୁଛନ୍ତି। ଏଇଟା ସୋଫିଷ୍ଟିକେଟେଡ୍ ଚୋର ଆଜ୍ଞା। ଏମାନେ ତ ପୁରା ବସିକିନା ବଡ଼ ବଡ଼ ଅଫିସରେ ଏମିତି ଲୋକମାନଙ୍କୁ ଲୁଟୁଛନ୍ତି ଏମାନେ ପ୍ରାଇଭେଟାଇଜେସନ୍ ହେଇକିନା। ଏଇଟା ନୁହେଁ କ'ଣ ଆଜ୍ଞା? କାହାକୁ ଆମ ପାଖକୁ ଆମେ ଯିବୁ?
ଯଦି ଲାଷ୍ଟ ଆପଣ 30 ବର୍ଷର ବି ରେକର୍ଡ଼ ଚେକ୍ କରିପାରିବେ, ଆମର କୌଣସି ଗୋଟେ ଦିନର ଡିଫଲ୍ଟର ନାହିଁ। ବଟ୍ ଏତିକି ସବୁ ସିନସିୟରିଟି କରିବା ପରେ ମଧ୍ୟ କମ୍ପାନୀ ଆମକୁ ଏଇ ଟାଇପ୍ର ହାରାସମେଣ୍ଟ କରୁଛି।
ଏହି ନୋଟିସ୍ ବାବଦରେ ଆମେ ଓଇଆରସି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ନ ଦେଇ ସରକାରଙ୍କୁ ପଚାରନ୍ତୁ ବୋଲି କହିଥିଲେ ଅଧ୍ୟକ୍ଷ। ଅନ୍ୟପଟେ ଟିପିସିଓଡିଏଲ୍ ଗୋଟିଏ ପ୍ରେସ୍ ନୋଟ୍ ସହ ଗୋଟିଏ ବିଜ୍ଞାପନ ଜାରି କରି ନିଜ ଦାୟିତ୍ୱ ସାରି ଦେଇଛି। ବିଦ୍ୟୁତ ଆଇନ 2003 ଏବଂ ଓଇଆରସିର ନିୟମ ଅନୁଯାୟୀ ଏହା ଠିକ୍ ବୋଲି କହିଛି ଟିପିସିଓଡିଏଲ୍। ଏହି ନୋଟିସ୍ ଉପରେ ଟିକେ ନଜର ପକାନ୍ତୁ। ଟିପିସିଓଡିଏଲ୍ର ଏହି ନୋଟିସରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଏହି ଅତିରିକ୍ତ ସୁରକ୍ଷା ଜମା ରାଶି ନେବା ବୈଧ। କିନ୍ତୁ ଏହାକୁ ବିରୋଧ କରିଛନ୍ତି ଶକ୍ତି ସମୀକ୍ଷକ।
ସେ କହିବା କଥା ଆଡ଼ିସନାଲ୍ ଖର୍ଚ୍ଚ କରୁଛୁ ଆମେ। ଯଦି ବି ଆଡ଼ିସନାଲ୍ ଖର୍ଚ୍ଚ କରୁଛୁ, ଆମେ ପଇସା ଦେଉଛୁ, ଆଉ ତା ଭିତରେ your maintaining everything, maintenance ବି ନେଉଛନ୍ତି ତା ପାଇଁ। ତାପରେ ସିକ୍ୟୁରିଟି କ'ଣ?
ଗତ ବର୍ଷ ଟାରିଫ ବଢ଼ି ନାହିଁ, ଏ ବର୍ଷ ଇସ୍ୟୁ କରିବା ମାନେ କ'ଣ additional security deposit? This process is completely legal and Tata is required to withdraw all the notices.
ଜଣେ ଉପଭୋକ୍ତା ବିଲ୍ ପୈଠ କରିବାରେ ଖିଲାପ କରୁଥିଲେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରୁଥିଲା ଟିପିସିଓଡିଏଲ୍। ଏଭଳି ସମୟରେ ବକେୟା ଅର୍ଥକୁ ଏହି ସୁରକ୍ଷା ଜମା ମାଧ୍ୟମରେ ଭରଣା କରାଯାଇପାରିବ ବୋଲି ଟିପିସିଓଡିଏଲ୍ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।